Friends, good morning to all of you. ଆଜି ଆକ୍ଚୁଆଲି ମୁଁ ବହୁତ ଦିନ ପରେ ମୋ ମାମୁଙ୍କ ଗାଁକୁ ଯାଉଛି, ତ ମୁଁ ଆଜି ବହୁତ ହି ଖୁସି ଅଛି। ଆକ୍ଚୁଆଲି ମୋ ମାମୁଙ୍କ ଗାଁକୁ ଯିବାର ମୋତେ ହେଇଗଲାଣି ହାର୍ଡ଼ଲି 3-4 ବର୍ଷ ପାଖାପାଖି। ଗାଁରେ ଗୋଟେ ଯାତ୍ରା ହୁଏ ଏଇ ମାର୍ଚ୍ଚ ମାସରେ, ତ ଏଇ ଦୋଳ ପୂର୍ଣ୍ଣିମା ଟାଇମ୍ରେ ତ ଆମେ ସବୁବେଳେ ଯାଉ, କିନ୍ତୁ ଏଇ ପଢ଼ାପଢ଼ି ଏମିତି ଏକ୍ଜାମ୍ ଫେକ୍ଜାମ୍ ଯୋଗୁଁ ଯାଇନୁ ବହୁତ ବର୍ଷ ହେଲାଣି। ତ ଫାଇନାଲି ଏ ବର୍ଷ ମୁଁ ଯାଉଛି, ଛୁଟି ବି ଅଛି। ଆଉ ତ ଚାଲନ୍ତୁ ଯିବା, ଗାଁର ଯାତ୍ରା ଦେଖିବା, ଭରପୁର ଏନ୍ଜୟ କରିବା, ମଜାମସ୍ତି କରିବା। ଗାଁର ମାହୋଲକୁ ଆପଣମାନଙ୍କୁ ଦେଖେଇବି, ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରିବି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ ମାମୁଙ୍କ ଗାଁକୁ ଯାଉଛି ବୋଲି କାହାକୁ ବି କହିନି ମୋ ମାମୁଙ୍କ ଘରେ, ମାନେ ଗୋଟେ ସରପ୍ରାଇଜ୍ ଭଳିଆ ଗୋଟେ ଅଛି। ସେମାନେ ସବୁ ପଚାରୁଥିଲେ ଆସିବ କେବେ, ତ ମୁଁ ତାଙ୍କୁ କହିଦେଇଥିଲି ମୋର ଛୁଟି ନାହିଁ, ତ ମୁଁ ଯାଇପାରିବିନି। କିନ୍ତୁ ମୁଁ ତାଙ୍କ ପାଖକୁ ସଡନ୍ଲି ଯିବି ଆଉ ଦେଖିବା ସେମାନଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି ମୋତେ ଦେଖିକି। ତ ଚାଲନ୍ତୁ ଯିବା। ଆଉ ଫାଇନାଲି ବସିଲି, ଏତିକି ଲୋକ ନାହାନ୍ତି, ଏକୁଟିଆ ଏଠି ବସିଛି। ବହୁତ ଦିନ ପରେ ଗାଁକୁ ଯାଉଛି, ଭାରି ଖୁସି ଲାଗୁଛି। ଚାଲ। ହେଇଗଲି। ଏଇଠି ମୋ ଭଉଣୀ ଆସିଛି ମୋତେ ନେବା ପାଇଁ। ଆର ମୋର ହିଁ ଦୁଇ ଜଣ ଯାକ ମିଶିକି ସେ ପ୍ଲାନ୍ଟା କରିଛୁ। ହାଇ ଟିକେ କରିଦି। ଭଲ ମଲାଙ୍କ ଭଳିଆ ଖାଲି ହେଲା, ଆଉ ଖାଲି ମଲାଙ୍କ ଭଳିଆ ହେଲା। ହଁ, ତ ଆମେ ଦୁଇ ଜଣ ହଁ, ସୁନ୍ଦରୀ ପୁରା ଏକାଥରେ ଯାଇଛି, ବାଣ୍ଡରି ହେଇଯାଇଛି ଖରାରେ ଆସିକି।
ଆସିଛନ୍ତି ଆମ ସୁନ୍ଦରୀ।
ତ ଆମେ ଦୁଇ ଜଣ ଯାକ ସକାଳୁ ପ୍ଲାନ୍ କଲୁ, ଏମିତି ଏମିତି ମାମୁଁ ଘରକୁ ଗୋଟେ ସରପ୍ରାଇଜ୍ ଦେବା ନା ବେ ହେଲା, ସରପ୍ରାଇଜ୍ ଦେବା। ତ ଦୁଇ ଜଣ ଯାକ ସରପ୍ରାଇଜ୍ ପ୍ଲାନ୍ କରିକି ଆସିଛୁ। ଘରେ କାହାକୁ ବି ଜଣେଇନୁ, ଖାଇବାକୁ ବି ଦେବେ କି ନାହିଁ, ଥିବ କି ନାହିଁ ତାହା ବି ଜାଣିନୁ। ସେଇଠିକି ଗଲା ପରେ ଦେଖିବା କ'ଣ ଖାଇବା ପିଇବାକୁ କରିଛନ୍ତି। ଆଉ let's go. ମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ମାମୁଁ ଘର ଗାଁରେ। ମାନେ ଭିତରକୁ ଯାଇନୁ ଏପର୍ଯ୍ୟନ୍ତ, ଆକ୍ଚୁଆଲି ଟିକେ କାମରେ ହେଇଗଲା ତ ରହିଯାଇଥିଲୁ। ତ ଏବେ ଚାଲନ୍ତୁ ଯିବା, ଦେଖିବା କିଏ କ'ଣ ସବୁ କରୁଛନ୍ତି ଆଉ କାହାର କେମିତି କ'ଣ ଏକ୍ସପ୍ରେସନ୍ ଆମମାନଙ୍କୁ ଦେଖିକି। ଭିତରକୁ ଯାଇକି, ଭିତରକୁ ଗଲେ ଜଣାପଡ଼େ। ତ ଚାଲନ୍ତୁ ଯିବା। ଆଉ
କାଲି ଆସିଲୁ।
କାଲି ଆସୁଥିଲୁ। ହାଇ ହାଇ, ହେଇ ପିଲା, ଡାକି ଦେଇକି କେମିତି ଶୋଇଛି ଦେଖ।
ଏ ବାପ!
ହାଇ।
କୁତ୍ତା ପିଲା, ବିପି ଲୋକ ଜାଣିପାରୁନୁ, ଚିଲଉଛୁ।
କାହାର ବିପି ଲୋକ? ତୋର ବିପି ହାଇ କରିବାକୁ ଆସିଛୁ ଆମେ। ସେଇ କଥା ଜାଣିପାରୁନୁ।
Welcome to Kosodi.
ନଙ୍ଗଳା ମୁତ୍ରା କରିକି ବ୍ଲଗ କରୁଛୁ।
ଆରେ ହେ, ତମକୁ ସରପ୍ରାଇଜ ଦେଲୁ ପରା, ଜାଣିପାରୁନୁ ତୁ? ମାନେ ପୁରା ତମେ ପୁରା କଣ ପୁରା ଯାଇଥିଲ?
ସରପ୍ରାଇଜ କଣ ଆଣିଛୁ ଦେଲେ ଆମେ ଜାଣିବୁ ସରପ୍ରାଇଜ।
ସରପ୍ରାଇଜ ହେଲା ମୋବାଇଲରେ ସରପ୍ରାଇଜ।
ସେଇଟା।
କିଏ? ଇଏ। ହାଇ ଫ୍ରେଣ୍ଡସ୍, ତ ଫାଇନାଲ ଆସିକି ପହଞ୍ଚି ଗଲୁ। ସରପ୍ରାଇଜ କେମିତି ଥିଲା ଆପଣମାନେ ଦେଖିକି ଜାଣିପାରୁଥିବେ। ହେଲା, କେହି ଟିକେ ଦି ଦି ପଇସାରେ ବି ଖୁସି ହେଲେନି। ମତେ ଲାଗିଲା ଦେଖିକି ସବୁ ଏକାଥରେ କୁଣ୍ଢେଇ କାଖେଇ ପକେଇବେ, ଦେଖିଲା ବେଳକୁ କିଛି କିଛି କେହି ଖୁସି ନାହିଁ। ହେଲା ହେଲା।
କଣ୍ଢେଇଲି ତ, ଆଉ କେତେ କଣ୍ଢେଇଲି?
କେହି ଖୁସି ଗୋଟେ ନାହିଁ। ଆମେ ଦି ଜଣ ଯାକ ଭୋକ ଭଳିଆ ଆସିଲୁ, ସିଏ ଗୋଟେ ଭୋକ। କୁଣିଆ ଲୋକ, ପାଣି ନାହିଁ, ଥଣ୍ଡା ନାହିଁ, କିଛି ନାହିଁ। ହଉ ହଉ, ଆପଣଙ୍କୁ ଆଗକୁ ବି ଦେଖେଇବି କେତେ କ'ଣ ମଜାମସ୍ତି ସବୁ କରିବୁ ଯାତ୍ରାରେ। ତ ସେ ଆଉ ଥରେ, ଆଉ ଥରେ ଟିକେ ଡାକେ, ଆଉ ଥରେ ଡାକେ। ଏ ମାଲିକାଣୀ, ପଇସା ଦେଲା ବେଳକୁ ସୁନାରାଣୀ ମାଲିକାଣୀ, ଆଉ ପଇସା ନ ଦେଲା ବେଳକୁ ଚାକରାଣୀ ଘରୁ ବାହାରେ।
ମେକଅପ୍ ଆଉ ଛାଡୁନି ଆଉ 2 ମିନିଟ୍ ପାଇଁ।
ହଁ, ଠିଆ ହଉନ ବେ।
Ten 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 ten. ଏ ଆଲୋ, ଏ ମୋ କ୍ୟାମେରା ଫାଟିଯିବ। ଏ ଭଗବାନ, ଘର ଭଳିଆ ନାଚ। ଆରେ ଜାକି ଜାକି ହେଇକି ନାଚ। ଗଲା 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 ଗଲା। ଜାକି ଜାକି ହେଇକି ଟିକେ ନାଚ କହିଲେ ନାଚୁଛନ୍ତି। ଏଇଥିରେ ହଲୁଛି କରେ। ହାଇ ଭାଉଜ, ହାଇ। ମାନେ 4ଟାରୁ ଡାକି ଡାକି ଏମାନେ ଯାଇକି ଆସିଲେ ସନ୍ଧ୍ୟା 6ଟାରେ। ଶଳା ଲାଇଟ୍ ବି ଆସୁନି। ଗାଁର ପରିବେଶ ଜାଣିଥିବେ ଆପଣମାନେ, ଏଇଠୁ କଳରୁ ପାଣି ନେବାକୁ ପଡୁଛି। ଆଉ କ'ଣ କରିବା? ଭାଉଜ ମାନେ ଆସିକି ବି କିଛି ଉଧେଇଲାନି, ଲକ୍ଷ୍ମୀ ମାନେ ଆସିକି ବି କିଛି ନାହିଁ।
ଆରେ କଣ କରିବା ନୁହଁ, ଏଇଟା ଗୋଟେ ଇଏ ବି ଯେ ସୋସିଆଲ ମେସେଜ।
ହଁ, ସୋସିଆଲ।
ଗଭର୍ଣ୍ଣମେଣ୍ଟ ଏଇଠି ବି କିଛି
ଏଇଠି ଏତେ ସୁନ୍ଦର ସୁନ୍ଦର ଭାଉଜ ମାନେ ଥାଇକି ବି ଗଭର୍ଣ୍ଣମେଣ୍ଟ କିଛି ଡେଭଲପମେଣ୍ଟ କରିବାର ନାହିଁ। କଣ ଫାଇଦା ଏତେ ସୁନ୍ଦର ବୋହୂ ହେଇକି?
ଚାଲିକି ଆସୁଛନ୍ତି।
ହଁ, ଏତେ ସୁନ୍ଦର ସୁନ୍ଦର କମଳ ପାଦରେ କଣ୍ଟା ଫୁଟେଇକି ଆସୁଛ ତମମାନେ। କେତେ ବଢିଆ ଲାଗୁଥିବ ନା ମାଉସୀ? ଦେଖ ମାଉସୀ, ତତେ କେମିତି ଲାଗୁଛି ଟିକେ କହ, ପାଣି ଏମିତି ବୋହିକି ନେଇକି ତ ଭଉଣୀ ଘରେ ରହିବା ପାଇଁ।
କୁଣିଆ ଗାଁର ମଜା।
ଭଲ ଲାଗୁଛି।
ବଢିଆ ପାଇଲୁ ସଜା।
ଝିଅ ଆସିଥିଲା ଟିକେ ମଜାମସ୍ତି କରିକି ଏନ୍ଜୟ କରିବା ଯାତ୍ରାରେ, ଦେଖିଲା ବେଳକୁ ରାଜସ୍ଥାନରୁ ପାଣି ବୋହିକି ନେଲା ଭଳିଆ ନେଇକି ଯାଉଛି। ଭଉଣୀ ବି ସେୟା, ଭଉଣୀ ବି ସେୟା, ଭଉଣୀ ବି ସେୟା ଆସିଥିଲା ମଜାମସ୍ତି କରିବେ ବୋଲି, ଦେଖିଲା ବେଳକୁ ମଜା ତ ଗଲା, ବାହାରି ପଡ଼ିଲା।
ସଜା ହେଇକି।
ସଜା ହେଇଗଲା ନା ମାଉସୀ?
ପୁଣି ନା ମାଛ ଭଳିଆ ହବ।
ପୁଣି ନା ମାଛ ଭଳିଆ ହବ। କରୁଛୁ କି ଏ ଭାଇ ରେ, ମାନେ ଡାହାଣୀ ଆବେ ତୁ ଏମିତି ମଦ ସାଙ୍ଗରେ ଖାଇଲା ଭଳିଆ କଣ ଖାଉଛୁ?
ଏଇଟା ଗୋଟେ ମତେ ଟେଷ୍ଟ କରିବାକୁ ଦିଆହେଇଛି।
ମା, ପାଣି ଟିକେ ଦେଲୁ ପିଆ।
ମାନେ କେତେ ଅତ୍ୟାଚାର, ଏକୁଟିଆ ଏକୁଟିଆ ନିଜେ ଆସିକି ଖାଉଛୁ ଆଁ? ଭଲ ଲାଗୁଛି ତତେ? गौर से देखो इस इंसान को, ପାଣି ନେଇକି ଆସିଲା, ଏକୁଟିଆ ଆସିକି ଏପଟେ ଲୁଚିକି ତା ସାଙ୍ଗ ଘରେ ଖାଉଛି ଚିକେନ।
ଲସ୍ ହେଇଗଲା ନା, ମୋ ଫ୍ରେଣ୍ଡ ମତେ ଦେଲା, କହିଲା ସାଙ୍ଗ ଟିକେ ଖାଇଦେ।
ସନ୍ଧ୍ୟା 7ଟା ହେଇଗଲାଣି। ଆମେ ମାଇଁ, ମାଉସୀ, ରୂପାଦେଇ ଚାରି ଜଣ ଯାକ ଯାଉଛୁ ଟିକେ ଛକ ଆଡ଼େ। କାଲି ଆକ୍ଚୁଆଲି ମାମୁଙ୍କର ଅଛି ବର୍ଷିକିଆ, ତ ଯାଉଛୁ ସେଇଥିପାଇଁ।
କହୁନୁ କିଲୋ?
ଓହୋ, ଶ୍ରାଦ୍ଧ ବାର୍ଷିକ, ସରି ସରି, ମୁଁ ତ ଜାଣିନି ଠିକ୍ ସେ, ତ ମୋ ମାଉସୀ ସେଇଟାର ଭଲସେ କ୍ଲିୟରଲି ପ୍ରୋନାଉନ୍ସ କରିଦେଲେ। ଶ୍ରାଦ୍ଧ ବାର୍ଷିକ ମାମୁଙ୍କର କାଲି, ତ ଆମେ ଯାଉଛୁ ସେଇଥିପାଇଁ କ୍ଷୀର ଫିର ସବୁ କ'ଣ କାଲି ଦରକାର ସେଗୁଡ଼ା ସବୁ ଆଣିବା ପାଇଁ। ତ ଚାଲନ୍ତୁ ସେଇଠିକି ଯିବା, ଦେଖିବା ମାଇଁ ଆମର କ'ଣ କିଣାକିଣି କରିବେ। ଆଉ ଚଟିରୁ ଯାହା ଯେମିତି ଟିକେ ଟିକେ ଆଣିଛୁ, ମାଇଁ ଆମର ଧରିଛନ୍ତି। ସେଇ ଯୋଉ କ'ଣ କ୍ଷୀର ଫିର ଏମିତି ସବୁ ଲାଗେ ନା, ଯୋଉ ପଡ଼େ ପିଣ୍ଡରେ ନା, ତ ସେଇଥିପାଇଁ କ୍ଷୀର ଫିର ଟିକେ ଟିକେ ସବୁ ଆସିଛି। କାଲି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ଏପଟେ ହେଉଛି ବର୍ଷିକିଆ, ମାମୁଙ୍କର ସବୁ ପ୍ରୋସେସ୍ ଗୁଡ଼ା ଦେଖେଇବି, ଦିନ ଶ୍ରାଦ୍ଧ କେମିତି କ'ଣ ଦିଆ ହେଉଛି। ତ ଏବେ ଯିବୁ ଡିନର ପାଇଁ। ଆମ ମାଉସୀ ଆଜି ମାଛ ଫାଛ ସବୁ ଛଡ଼ା ଛଡ଼ି କରିବେ, ତ ସେଇଟା ଦେଖେଇବୁ, ତାପରେ ଖାଇବୁ। ସରିଲା ସରିଲା ଦେନ୍ ଆଜି ଦିନର। ତ ଯାହା କିଛି କରିବୁ କାଲି ହିଁ କରିବୁ। ତ ଆଉ ଟିକେ ଟିକେ ଅଛି, ସେଗୁଡ଼ା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏ ଭାଉଜ, ଏଇଟା କି ମାଛ? ଏଇଟା ତମେ ରାନ୍ଧିବ ବେସର? କାଠ ଚୁଲିରେ କରିବ?
ରାଇତା ହବ।
ଓଉ ରାଇତା?
ହଉ ରାଇତା।
ନା ମାଛ ରାଇତା?
ମୁଁ ହେବି ତୋର ସେଇଟା।
ହଉ, ଆମ ଭାଉଜ ଆଜି ବେସର କରିବେ କାଠ ଚୁଲିରେ, ପୁରା ପିଓର ହାଣ୍ଡି।
ଗ୍ୟାସରେ ହିଁ ରାନ୍ଧେ।
ଗ୍ୟାସରେ ରାନ୍ଧିବ? ଭିଆଇପି ଘରର ବୋହୁ ନା। ସୁନା ଗୋରା ଦେଖାଯାଉଛି ମୋ ଫ୍ଲାସ୍ କ୍ୟାମେରାରେ, ହେଲା।
ମଣିଷ ହିଁ ଗୋରା ଦେଖାଯାଏ, ସୁନ୍ଦର ଲୋକ ତ
ଅତି ଗର୍ବଟା ତମର ଦିନେ ନା ଦିନେ ଖର୍ବ ହବ, ହେଲା। ଏଇ ଗର୍ବଟା ସବୁଦିନ ରହିବନି।
ସୁନ୍ଦର ମାନେ ହିଁ ସୁନ୍ଦର ସବୁବେଳ ପାଇଁ।
ସୁନ୍ଦର ବର୍ଣ୍ଣର ଅବସାଦ ନାହିଁ, ଯେତେ ଦେଶ କଣ ଦେଖିଲେ ମନ ପୁରେ ନାହିଁ ନା କଣ ବା?
ଭାଇ ମତେ ଗୋଟେ ଏମିତି ଗୋଟେ କ୍ରିମ ଦଉଛି, ମୁଁ ଖାଲି ହିଁ ଗୋରା ହଉ।
ତୁ ଭାଇ କଣ କରୁଛୁ ଯେ? କଲର ଏଇ ଯୋଉ କାଲି ଦୋକାନ ପାଇଁ। ଆଚ୍ଛା ଆଚ୍ଛା। ମାଛ ସରିଗଲା, ଏବେ ଚିଙ୍ଗୁଡି ଆମର ବଛା ଚାଲିଛି। ଏଗୁଡ଼ା ସବୁ ଏଇଟା କାଲି ହବ ବି? କାଲି ତ ସୋମବାର, କାଲି ତ ହବନି। ଏଇଟା ଆଜି ହିଁ ସବୁ ହବ। ଆମ ଭାଉଜ ରାଣୀ ଆଜି ଦି ପ୍ରକାରର ଚିଙ୍ଗୁଡି ଗୋଟେ କରିବେ, ମାଛ ବି ଗୋଟେ କରିବେ। ମାଉସୀ ଟିକେ ଟିକେ ହେଲ୍ପ କରୁଛନ୍ତି। ଆଉ ହଉ, ଦେଖନ୍ତୁ କେତେ ୟମି, ପୁରା ସ୍ପାଇସି ସ୍ପାଇସି ଦେଖାଯାଉଛି। ରୋଷେଇ କମ୍ପ୍ଲିଟ୍। ଏପଟେ ଗୋଟେ କ'ଣ ଗୋଟେ ମାଛ ଭଜା ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ନା ବାଲୁଆ ମାଛ। ହଉ, ଆଜି ଖାଇବା ଆମର ସାନ ଭାଉଜ ରୋଷେଇ କରିଛନ୍ତି, ଖାଇଲା ବେଳେ ଦେଖିବା। ଆଉ କ'ଣ କିରେ, ଖାଇସାରିଲଣି? ଖାଇବା ଚାଲିଛି। ଆରେ କ'ଣ ଯେ ପ୍ଲେଟ୍ କୁଆଡ଼େ ଗଲା? ଖାଇବା ଚାଲିଛି ମୁଁ କହୁଛି। ପୁତୁଲ ମା ଆମର ଏଠି ବସିକି ଖାଉଛନ୍ତି। ଆମର ଖାଇବା ଆଣୁନ, ଆମେ ଖାଇବାନି କି? କେତେଟା ବାଜିଲାଣି ଦେଖିଲୁ? ଖାଲି ଭାତ ଚିକେନ ଚିକେନ। ମୋ ପିଲାର ଚିକେନ ନାହିଁ।
ଚିକେନ ସବୁ ଖାଇଦେଇକି ପଳେଇଛନ୍ତି ଆଗ।
ପୁତୁଲ, ଚିକେନ ଖାଉନ? ହଁ।
ଯାହା ଭାଗ୍ୟରେ ପଡିଛି ଖାଇବୁ। ଆଉ ଟିକେ ସିଆଡ଼ିକି ବୁଝ। ଏ ମାଉସୀ, ଆଉ ଟିକେ ସିଆଡ଼ିକି ଯା।
ଏଇଟା ବଢିଆ ଦେଖାଯାଉଛି ସବୁଠୁ ନା ଏଇ ମାଛଟା।
ଆଉ ଟିକେ ଯା ନା।
ସୁନା କୋଉଠି ଖାଇବ?
ଡିନର ଆମର ଷ୍ଟାର୍ଟ ହବ, ଫାଇନାଲ ଫାଇନାଲ ଡିନର ଷ୍ଟାର୍ଟ କରିବୁ ଆମେ ସମସ୍ତେ ମିଶିକି ଏଇଠି ବସିକି ଖାଇବୁ। ଚାଲନ୍ତୁ ଖାଇବା। ହଉ, ଫାଇନାଲି ଫ୍ରେଣ୍ଡ, ଖାଇବା ପିଇବା ସବୁ ସରିଲା। ଆଜି ଗୋଟେ ଦିନ କେମିତି କଟିଗଲା ଜଣା ବି ପଡ଼ିଲାନି। ତ ଚାହୁଁ ଚାହୁଁ ଗୋଟେ ଦିନ ଅଲମୋଷ୍ଟ ସରିଗଲା। କାଲି ବହୁତ ସାରା କାମ ଅଛି, ତ ସମସ୍ତେ ଆମର ଶୋଇପଡ଼ିଲେଣି। ମୁଁ ବି ଯାଉଛି ଶୋଇବି। ଆପଣ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। କାଲି ସକାଳେ ଦେଖା ହବ। ବାଏ। ମରିଗଲା ସେ, ନାହିଁ ଆଉ ଏ ଦୁନିଆରେ, ପଳେଇଲାଣି।
ନାଇଁ, ଭଲ ଲାଗିବ।